ସମସ୍ତଙ୍କୁ ସୁପ୍ରଭାତ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୁଁ ପ୍ରେମ ନମସ୍କାର ଜଣାଉଛି ଏବଂ ଲାଇଫ୍ ପାଥ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଅଛି। ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ, ଆପଣମାନଙ୍କୁ ଧନ୍ୟବାଦ ଦିଏ। ପ୍ରଭାତ ସମୟରେ ଆପଣମାନଙ୍କ ସମ୍ମୁଖରେ ମୁଁ ଗୋଟିଏ ମର୍ଣ୍ଣିଂ ଡିଭୋସନ୍ର ବାକ୍ୟ ରଖିବା ପାଇଁ ଚାହୁଁଅଛି। ଗୋଟିଏ ବାକ୍ୟ ଆମ୍ଭେମାନେ ଦେଖିଯିବା। ହିତୋପଦେଶ ପୁସ୍ତକ ତାର 17 ଅଧ୍ୟାୟ 13 ପଦ। ହିତୋପଦେଶ ପୁସ୍ତକ ତାର 17 ଅଧ୍ୟାୟର 13 ପଦ। ଯେଉଁ ଲୋକ ଭଲ ବଦଳେ ମନ୍ଦ କରେ, ତାହାର ଗୃହକୁ ମନ୍ଦ କେବେ ଛାଡ଼ିବ ନାହିଁ। ଯେଉଁ ଲୋକ ଭଲ ବଦଳେ ମନ୍ଦ କରେ, ତାହାର ଗୃହକୁ ମନ୍ଦ କେବେ ଛାଡ଼ିବ ନାହିଁ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ପ୍ରଭାତ ସମୟରେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆମେ ସମସ୍ତେ ମନେ ରଖିଥିବା ଏ ବାକ୍ୟ ଦ୍ୱାରା ଆମେ ଗୋଟେ ବିଷୟ ଶିଖିବା ବା ଶିଖିବାକୁ ଆମେ ଇଚ୍ଛା କରୁଛୁ ବା ଶିଖିବା। ଯେଉଁ ଲୋକ ଭଲ ବଦଳେ ମନ୍ଦ କରେ, ଯେକୌଣସି ବ୍ୟକ୍ତି, ଆପଣ ହେଉ କି ମୁଁ ହେଉ, ଆମେ ଯେ କେହି ହେଉନା କାହିଁକି, ଭଲ ବଦଳେ ମନ୍ଦ କାର୍ଯ୍ୟ ଯଦି କରିବା, ତାହା ହେଲେ କ'ଣ ହେବ? ତାହାର ଗୃହକୁ ମନ୍ଦ କେବେ ଛାଡ଼ିବ ନାହିଁ। ଆପଣମାନେ ଯଦି ଭଲ ବଦଳେ ମନ୍ଦ କର୍ମ କରିବେ, ତାହେଲେ ଆପଣଙ୍କ ଗୃହକୁ ମନ୍ଦ କେବେ ଛାଡ଼ିବ ନାହିଁ। ମନ୍ଦ କାର୍ଯ୍ୟ ଗୁଡ଼ାକ ବହୁତ ଖରାପ, ଯାହାକି ପାପମୟ ଅଟେ, ଯାହାକି ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ନୁହେଁ, ପାପ ଅଟେ। ଯଦି ଆମମାନେ ଅନ୍ୟାୟ, ଅତ୍ୟାଚାର, ଗୃହ ମଧ୍ୟରେ ଝଗଡ଼ା, କଳାହଳ, ନିଜ ପରିବାର ମଧ୍ୟରେ ଅଶାନ୍ତି, ନିଜ ପରିବାର ମଧ୍ୟରେ ବିଭିନ୍ନ ପ୍ରକାର ବିଭ୍ରାଟ ଆମମାନେ କରିବା, ଭଲ ବଦଳେ ମନ୍ଦ କାର୍ଯ୍ୟ କରିବା, ତେବେ ବାକ୍ୟ କହୁଛି, ଯେଉଁ ଲୋକ ଭଲ ବଦଳେ ମନ୍ଦ କରେ, ତାହାର ଗୃହକୁ ମନ୍ଦ କେବେ ଛାଡ଼ିବ ନାହିଁ। ଅଭିଶାପ ହିଁ ରହିଥିବ, ଅଶାନ୍ତି ହିଁ ରହିଥିବ, ଅପବିତ୍ରତା ହିଁ ରହିଥିବ, ଅଶୁଚିତା ହିଁ ରହିଥିବ, ପରିବାର ମଧ୍ୟରେ ଶାନ୍ତି କେବେ ନଥିବ, ପରିବାର ମଧ୍ୟରେ କୋଳାହଳ ଶବ୍ଦ ରହୁଥିବ, ପରିବାର ମଧ୍ୟରେ ଝଗଡ଼ା ହିଁ ରହୁଥିବ, ପରିବାର ମଧ୍ୟରେ କେବେ ମଧ୍ୟ ଗୋଟେ ସୁଖ ନଥିବ। ସେଥିପାଇଁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଏହି ପ୍ରଭାତ ସମୟରେ ଯେଉଁ ଲୋକ ଭଲ ବଦଳେ ମନ୍ଦ କରେ, ତାହାର ଗୃହକୁ ମନ୍ଦ କେବେ ଛାଡ଼ିବ ନାହିଁ। ମନ୍ଦ କାର୍ଯ୍ୟ ଆମ ପରିବାର ମଧ୍ୟରେ ହେଉ ବୋଲି କ'ଣ ଆମେମାନେ ଚାହୁଁଛୁ କି? ପରିବାର ସବୁବେଳେ ଅଶାନ୍ତି ରହୁ ବୋଲି କ'ଣ ଆମେମାନେ ଚାହୁଁଛୁ କି? ନାହିଁ। କିନ୍ତୁ ଆମେ ସମସ୍ତେ ମନେ ରଖିବା ଦରକାର, ଯେତେବେଳେ ଆମେମାନେ ଏଇ ବାକ୍ୟ ଦ୍ୱାରା ଶିକ୍ଷା ଗ୍ରହଣ କରୁଛୁ, ଅନେକ ଅଛନ୍ତି ନିଶା ଦ୍ରବ୍ୟରେ ରହନ୍ତି, ମଦ ପିଅନ୍ତି, ନିଜ ପରିବାରରେ ଆସି ଝଗଡ଼ା କରନ୍ତି, ନିଜ ସ୍ତ୍ରୀକୁ ବାଡ଼େଇଥାନ୍ତି, ପୁଅ ଝିଅମାନଙ୍କୁ ବାଡ଼େଇଥାନ୍ତି। ଆଉ ଏ ବାକ୍ୟ ଦ୍ୱାରା ଆମେ ଶିଖୁଛୁ ଯେ ଭଲ ବଦଳରେ ସେମାନେ ମନ୍ଦ କାର୍ଯ୍ୟ ଗୁଡ଼ାକ କରିଥାନ୍ତି। ପଇସା ପତ୍ରକୁ ଭଲ ଭାବରେ ବ୍ୟବହାର ନ କରି ଆଉ ପରିବାର ମଧ୍ୟରେ ଋଣଗ୍ରସ୍ତ ହେଇ ଅଶାନ୍ତିରେ ରୁହନ୍ତି। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁ ଲୋକ ଭଲ ବଦଳେ ମନ୍ଦ କରେ, ତାହାର ଗୃହକୁ ମନ୍ଦ କେବେ ଛାଡ଼ିବ ନାହିଁ। ଆପଣମାନେ ଭଲ କାର୍ଯ୍ୟ ଗୁଡ଼ାକ କରନ୍ତୁ, ନିଜର ପୁଅ ଝିଅମାନଙ୍କର ଭବିଷ୍ୟତକୁ ଗଠନ କରନ୍ତୁ, ନିଜ ସ୍ତ୍ରୀ ନିଜର ସ୍ୱାମୀକୁ ପରସ୍ପର ଆପଣମାନେ ପ୍ରେମରେ ସ୍ନେହରେ ରୁହନ୍ତୁ, ପରିବାର ସହିତ ଭଲରେ ରୁହନ୍ତୁ, ପ୍ରଭୁ ଭୟର ଜୀବନ ବିତାନ୍ତୁ, ପରମେଶ୍ୱରଙ୍କ ଠାରେ ରୁହନ୍ତୁ, ପ୍ରେମରେ ସ୍ନେହରେ ବଢ଼ନ୍ତୁ, ନିଜର ପରିବାରକୁ ଗଠନ କରନ୍ତୁ, ନିଜର ପରିବାର ଶାନ୍ତିରେ ରହିବା ନିମନ୍ତେ ଭଲ ବିଷୟ ଚିନ୍ତା କରନ୍ତୁ, ଭଲ ବିଷୟକୁ ନେଇକି କଳ୍ପନା କରନ୍ତୁ, ଯୋଜନା କରନ୍ତୁ, ଯାହାକି ପ୍ରଭୁ ଆଶୀର୍ବାଦ କରିବେ। 19 ପଦରେ ଲେଖାଯାଇଛି ସେ ହିତୋପଦେଶ 17 ଅଧ୍ୟାୟ, ଯେ କଳି ଭଲ ପାଏ ସେ ଅପରାଧ ହିଁ ଭଲ ପାଏ, ପୁଣି ଯେ କେହି ଆପଣା ଦ୍ୱାର ଉଚ୍ଚ କରେ ସେ ବିନାଶ ଖୋଜେ। ଯେ କଳି ଭଲ ପାଏ ସେ ଅପରାଧ ହିଁ ଭଲ ପାଏ। ଯାହାକୁ ଝଗଡ଼ା ହେବାକୁ ବେଶୀ ଇଚ୍ଛା, ସେ ଅପରାଧ କରିବା ପାଇଁ ମଧ୍ୟ ତାକୁ ବହୁତ ଭଲ ଲାଗିଥାଏ। ତ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯେ କଳି ଭଲ ପାଏ, ଯେ ଗଣ୍ଡଗୋଳକୁ ଭଲ ପାଏ, ଯେ ଟିକେକୁ ରାଗିଯାଏ, ଯେ ଟିକେକୁ ଝଗଡ଼ାକୁ ପସନ୍ଦ କରେ, ସେ ଅପରାଧ ହିଁ ଭଲ ପାଏ, ଅପରାଧକୁ ମଧ୍ୟ ଭଲ ପାଏ। ତ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହିପରି ଲୋକମାନେ କ'ଣ ହେବେ? ବିନାଶ ହେବେ, ବିନାଶ, ବିନଷ୍ଟ ହେବେ। ତ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣମାନେ ଭଲ ବଦଳେ ମନ୍ଦ କର୍ମ ନ କରି ଭଲ କାର୍ଯ୍ୟକୁ ଭଲ କାମରେ ହିଁ କରନ୍ତୁ, ଯଦ୍ୱାରା ପରିବାର ମଧ୍ୟରେ ଶାନ୍ତି, ପରିବାର ମଧ୍ୟରେ ଆଶୀର୍ବାଦ, ପରିବାର ମଧ୍ୟରେ ଅନୁଗ୍ରହ, ପ୍ରଭୁଙ୍କର ସଦାସର୍ବଦା ତାଙ୍କର ଆଶୀର୍ବାଦ ବର୍ତ୍ତି ରହିବ। ପ୍ରଭୁ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।